ସୌଭାଗ୍ୟ କୁମାର ଜେନା, ପ୍ରଧାନ ଶିକ୍ଷକ, ଅଜାଣବନ ଶୋଭାନୀୟ ଶିକ୍ଷାଶ୍ରମ, ମେଦୁଆପୁର।
ଆଜି ଯେଉଁ ମହୋତ୍ସବ ହେଉଛି, ସେ ବିଷୟରେ କୁହନ୍ତୁ।
ଏ ମହୋତ୍ସବ ଆମର ଶିକ୍ଷାଶ୍ରମ ଆରମ୍ଭ 1992 ଅଗଷ୍ଟ 15ରୁ ହୋଇଥିଲା, ଅଦ୍ୟାବଧି ଚାଲିଅଛି 25-33 ବର୍ଷ ଧରି। ଆମର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ନେତାଜୀ ଜୟନ୍ତୀରେ ଆମର ଉଦ୍ଘାଟନ, 24-25 କ୍ରୀଡ଼ା ମହୋତ୍ସବ ଏବଂ 27 ତାରିଖ କ୍ରୀଡ଼ା ପୁରସ୍କାର। ଆଜି ଆମେ ବରୀ, ବଡ଼ଚଣା, ଡେରାବିଶ, ବିଞ୍ଝାରପୁର, ରସୁଲପୁର ବ୍ଲକର ବିଭିନ୍ନ ସ୍କୁଲକୁ ନିମନ୍ତ୍ରଣ କରିଥିଲୁ। ବିଭିନ୍ନ ପ୍ରତିଯୋଗୀ, ହଜାରରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଆସିଛନ୍ତି, ବିଭିନ୍ନ ବିଭାଗରେ ଭାଗ ନେଇଛନ୍ତି। ଏବଂ ଆଜି ମଧ୍ୟ ଏଠି ଆମର ବରୀ ବ୍ଲକରେ ତୃତୀୟ, ପଞ୍ଚମ, ନବୋଦୟ, NRTS, NMS ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ରମା ଦାସ ପ୍ରତିଭା ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ କରିଛୁ। ଏ ଅନୁଷ୍ଠାନର ସ୍ଥାୟୀ ସଭାପତି ଲୋକନାଥ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚାରି କୃତି ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଆମ ସ୍କୁଲର ଅଜାଣ ପ୍ରତିଭା ସମ୍ମାନରେ ମଧ୍ୟ ତିନି ଜଣ, ଦୁଇ ସାମ୍ବାଦିକ ଏବଂ ଆମ ସ୍କୁଲର ସଙ୍ଗୀତ ଶିକ୍ଷକ ଗୋପୀନାଥ ଦାସଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଚାଟଶାଳୀ ଶିକ୍ଷା ଆରମ୍ଭ କରିଥିବା ସୁଭଦ୍ରା ଦେବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆମ ସ୍କୁଲର ପୁରାତନ ଛାତ୍ର ସ୍ୱପ୍ନଜିତର ସ୍ମୃତି ଉଦ୍ଦେଶ୍ୟରେ ଆମ ସ୍କୁଲର ଚାରିଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଆମ ସ୍କୁଲରେ ପଢ଼ୁଥିବା ପ୍ରିୟାଂଶୁ ଜେନା, ତାଙ୍କ ଘର ମନ୍ଦାରୀ, +2 ରେଜଲ୍ଟ ବାହାରିଲା ପରେ ସେ ଗାଡ଼ି ଦୁର୍ଘଟଣାରେ ମରିଯାଇଥିଲା। ତାର ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ଆମ ଏ ଯେଉଁ କ୍ରୀଡ଼ା ପ୍ରତିଯୋଗିତାରେ ଚମ୍ପିୟନ ହୋଇଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଏଠି ସମସ୍ତେ ଆଜି ପ୍ରତିଯୋଗିତା ଘୋଷଣା କରାଯାଇ ସମସ୍ତଙ୍କୁ ପୁରସ୍କୃତ କରାଯିବ। ଏବଂ ଅଭିଭାବକ ଏବଂ ଆପଣମାନେ ସମସ୍ତେ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।